ନବରାତ୍ରିର 9 ଦିନରେ ଦେବୀ ଦୁର୍ଗାଙ୍କ ଉପାସନା ଏବଂ ଭକ୍ତି ବିଶେଷ ମହତ୍ତ୍ୱ ରଖେ ଏବଂ ଏହା ପଛରେ ଥିବା ବିଶ୍ୱାସ ହେଉଛି ଏହି 9 ଦିନରେ ଦେବୀ କୃପା ସହିତ ଧନ, ସମ୍ପତ୍ତି ଏବଂ ସମୃଦ୍ଧତା ହାସଲ କରାଯାଇପାରିବ। ଅନେକ ଲୋକ ଏହି ଅବସରରେ ବିଶେଷ ପୂଜା ଏବଂ ଧ୍ୟାନ ମଧ୍ୟ କରନ୍ତି। ଏହି ଦିନରେ କିଛି ଶୁଭ ଜିନିଷ ଘରକୁ ଆଣିବାର ଏକ ଆଧ୍ୟାତ୍ମିକ ବିଶ୍ୱାସ ମଧ୍ୟ ଅଛି। ତେବେ ଆସନ୍ତୁ ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା। କଳସ। ସନାତନ ସଂସ୍କୃତିରେ କଳସ ବହୁତ ଶୁଭ ବୋଲି ବିବେଚନା କରାଯାଏ। ନବରାତ୍ରି ଆରମ୍ଭ ହେବା ମାତ୍ରେ କଳସ ପ୍ରତିଷ୍ଠିତ କରାଯାଏ। ତେଣୁ ନବରାତ୍ରି ଅବସରରେ ଆପଣ ଘରକୁ ଏକ ମାଟି, ରୂପା, ସୁନା କିମ୍ବା ପିତ୍ତଳ କଳସ ଆଣିପାରିବେ, ଯାହାକୁ ପ୍ରତିଦିନ ପୂଜା କରିବା ନିହାତି ଜରୁରୀ। ମା ଦୁର୍ଗାଙ୍କ ପାଦଚିହ୍ନ। ଶାରଦୀୟ ନବରାତ୍ରିଙ୍କ ସମୟରେ ଦେବୀ ଦୁର୍ଗାଙ୍କ ପାଦଚିହ୍ନ କିଣନ୍ତୁ ଏବଂ ଏହାକୁ ପ୍ରତିଦିନ ପୂଜା କରନ୍ତୁ। ଏହା ଘରେ ସୁଖ ଏବଂ ଶାନ୍ତି ବଜାୟ ରଖେ। କେବଳ ଏତିକି ନୁହେଁ, ଯେଉଁ ଘରେ ମାଙ୍କ ପାଦଚିହ୍ନ ରହିଥାଏ, ସେଠାରେ ଆର୍ଥିକ ସମସ୍ୟା ହୁଏ ନାହିଁ। ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିଥାଏ। ଏହି ସମୟରେ ମନେ ରଖନ୍ତୁ ଯେ ମାତା ରାଣୀଙ୍କ ପାଦଚିହ୍ନ ମନ୍ଦିରରେ ରଖାଯିବା ଉଚିତ, ଯେଉଁଠାରେ ସଠିକ ସମୟରେ ପୂଜା କରାଯାଇପାରିବ। ଦୁର୍ଗା ବିଶା ଯନ୍ତ୍ର। ଦୁର୍ଗା ବିଶା ଯନ୍ତ୍ର ହେଉଛି ଏକ ପୁରାଣ ଏବଂ ଆଧ୍ୟାତ୍ମିକ ଉପକରଣ, ଯାହାକି ଦେବୀ ଦୁର୍ଗାଙ୍କ ପୂଜାରେ ବ୍ୟବହୃତ ହୁଏ। ଏହି ଯନ୍ତ୍ର ଚମତ୍କାର ଶକ୍ତି ପ୍ରଦର୍ଶନ କରିବାରେ ସାହାଯ୍ୟ କରେ ଏବଂ ଅନେକ ଲୋକ ଏହାକୁ ନିଜ ଘରେ ରଖନ୍ତି, ଯଦ୍ୱାରା ସେମାନେ ମା ଦୁର୍ଗାଙ୍କ କୃପା ଏବଂ ଆଶୀର୍ବାଦ ଲାଭ କରିଥାନ୍ତି। ମା ଦୁର୍ଗାଙ୍କ ଫଟୋ କିମ୍ବା ମୂର୍ତ୍ତି। ନବରାତ୍ରି ସମୟରେ ନିଶ୍ଚିନ୍ତ ଭାବରେ ଘରେ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ ଏବଂ ଏହାକୁ ଉପଯୁକ୍ତ ରୀତିନୀତି ସହିତ ପୂଜା କରନ୍ତୁ। କେବଳ ନବରାତ୍ରି ପର୍ଯ୍ୟନ୍ତ ନୁହେଁ, ବରଂ ନବରାତ୍ରି ପରେ ମଧ୍ୟ ପୂଜା କରନ୍ତୁ। ଏହି କାରଣରୁ ଘରେ କେବେ ବି ଟଙ୍କା ଅଭାବ ହେବ ନାହିଁ। କେବଳ ଏତିକି ନୁହେଁ, ଘରେ ସବୁବେଳେ ସୁଖ ବଜାୟ ରହିଥାଏ। ସେହିପରି ମା ଦୁର୍ଗାଙ୍କ ଫଟୋ ଆଣି ଆପଣ କାନ୍ଥରେ ଟାଙ୍ଗି ପାରିବେ। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।